ଝାଟିମାଟିର ଭଙ୍ଗା କୁଡ଼ିଆ, ଚାଳ ଛପର ଉଡ଼ିଯାଇଥିବା ବେଳେ ଖରା ବର୍ଷାରୁ ରକ୍ଷା ପାଇଁ ପଲିଥିନ୍ ସାଜିଛି ଭରସା। ବାହାର ବାରଣ୍ଡାରେ ଚାଲିଛି ରୋଷେଇବାସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ହେଉଛି ଯାଜପୁର କୋରେଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁଙ୍କ ଘର। ସ୍ୱାମୀ ଓ ଦୁଇ ପୁଅଙ୍କୁ ନେଇ ଏହି ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି ମାଳତୀ। ଫନି ଓ ଅମ୍ଫନ ବାତ୍ୟାରେ ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ବି ମିଳିନି ସରକାରୀ ସହାୟତା। ତାଛଡ଼ା ସମ୍ବଳ ଅଭାବରୁ ନିଜେ ମଧ୍ୟ ଘର ଖଣ୍ଡେ କରିପାରି ନାହାନ୍ତି। ସ୍ୱାମୀ ମୂଲମଜୁରୀ ଲାଗି ଯାହା ଆଣନ୍ତି, ସେଇଥିରେ ଚଳେ ପରିବାର।
ପଦବୀ ଅଛି ମାନେ, ଯେହେତୁ ବିଡ଼ିଓ କହିଲେ ପଦବୀ ଅଛି ମାନେ, ଯେହେତୁ ଚେୟାରମ୍ୟାନ୍ କୋଟାରେ ଘର ପାଇପାରିବନି SC ଲିଷ୍ଟରେ। SC ଆଗରୁ ବି SC ଲିଷ୍ଟରେ ଆମର ସିରିଏଲରେ ଥିଲା ନା। ଭଙ୍ଗା ଘରେ ସେମିତି ରହିଛୁ, ଚଳୁଛୁ ସେମିତି ଦୁଃଖ କଷ୍ଟ କରିକି। ମୋ ସ୍ୱାମୀ ମୂଲ ମଜୁରୀ ଲାଗନ୍ତି। ଭଙ୍ଗା କୁଡ଼ିଆରେ ରହିକି ଆହୁରି ଖୁସି ଲାଗୁଛି ଆମକୁ। ଦୁର୍ନୀତିକି ଆମେ ଚାହିଁନୁ।
ତେବେ ତାଙ୍କର ଘର ଖଣ୍ଡେ ସେ ଚାଳ ଘର ଥିଲା, ସେ ସେଠି ଚଳି ପାରୁଥିଲେ। ଅମ୍ଫନ ଯେତେବେଳେ ଆସିଲା, ଆସିବା ପରେ ତାଙ୍କର ଘରଟି ଭାଙ୍ଗି ଯାଇଛି। ସେ ପ୍ରଶାସନିକ ଶାସନରେ ଥାଇ ବି ମଧ୍ୟ ସେ କିଛି 4 ବର୍ଷ ବିତିଗଲାଣି, ଗୋଟେ ଚଞ୍ଚକତା କରିବାର ସେମିତି ନାହିଁ। ସେ ଆଗେ ପ୍ରଥମେ ପ୍ରାୟୋରିଟି ଦିଅନ୍ତି ଅନ୍ୟ ଲୋକମାନଙ୍କୁ।
2017ରେ ପ୍ରଥମ ଥର ଲାଗି ପଞ୍ଚାୟତ ସମିତି ମେମ୍ବର ଭାବରେ ଜିତିଥିଲେ ମାଳତୀ। ବ୍ଲକରେ ସେହି ବର୍ଷ ଅଧ୍ୟକ୍ଷ ପଦ ସାଧାରଣ ବର୍ଗଙ୍କ ପାଇଁ ନଥିଲା, ତେଣୁ ମାଳତୀଙ୍କୁ ଏହି ପଦବୀ ନିମନ୍ତେ କରାଯାଇଥିଲା ମନୋନୀତ। ଦୁର୍ନୀତିର ପାଖ ମାଡ଼ିନଥିବା ମାଳତୀଙ୍କ ପରି ଜଣେ ସ୍ତ୍ରୀଙ୍କୁ ପାଇ ତାଙ୍କ ସ୍ୱାମୀ ମଧ୍ୟ ଗର୍ବ ଅନୁଭବ କରନ୍ତି। ଅନ୍ୟପଟେ ମାଳତୀଙ୍କୁ ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏତେ ମୁଁ ଗର୍ବ କରିକି କହୁଛି ଜାଣିନା, ମୁଁ ନିଜେ କ'ଣ କୁହନ୍ତି ଜାଣିନା, ନିଜେ ଇଏ ଥାଇକି ମାନେ ପରର ଉପକାର କରୁଛି। ମୋତେ ଏତିକି ଭଗବାନ ମୋତେ ଭଲ ରଖିଥାନ୍ତୁ। ଆମର ତ ଆଜ୍ଞା ଦେଖନ୍ତୁ, ଏଇ ଫନିରେ ଆମ୍ଫାନରେ ହଉ ଜାଣିଲା, ସବୁ ଘର ଭାଙ୍ଗି ଯାଇଛି, ଆପଣ ନିଜେ ଦେଖୁଛନ୍ତି ଜାଣିନା। ଭାଙ୍ଗି ସାରିଲା ପରେ ବି ମୁଁ ଖୁସିରେ ଅଛି।
ମାଳତୀ ଟୁଡୁ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅତି ନିରାଡ଼ମ୍ବର ଓ ସରଳ ଜୀବନଯାପନ କରୁଛନ୍ତି, କାରଣ ଏ ପର୍ଯ୍ୟନ୍ତ ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ସରକାରଙ୍କ ପାଖରେ ଆମର ଦାବି ଯେ ଏଇଭଳି ଜଣେ ନିଃସହାୟ ଏବଂ ଦୁର୍ନୀତି ଯାହାର ସ୍ପର୍ଶ କରିନାହିଁ, ସେଭଳି ପଞ୍ଚାୟତ ସମିତି ଅଧ୍ୟକ୍ଷା ନିଶ୍ଚିତ ଭାବରେ ତାଙ୍କୁ ବାସଗୃହ ଖଣ୍ଡେ ଯୋଗାଇ ଦିଆଯାଉ।
ରାଜନୀତିରେ ସ୍ୱଚ୍ଛ ଏବଂ ନିର୍ମଳ ଜୀବନଯାପନ କିପରି କରିହୁଏ, ତାହା ମାଳତୀ ଟୁଡୁଙ୍କ ପାଖରେ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଉଚ୍ଚ ପଦବୀରେ ଥାଇ ମଧ୍ୟ ସ୍ୱଚ୍ଛତାର ପ୍ରମାଣ ତାଙ୍କ ରହୁଥିବା ବାସଗୃହ ଏବଂ ଚଳଣିରୁ ସ୍ପଷ୍ଟ ଅନୁମେୟ। ଆଜିର ରାଜନେତା ଏବଂ ନେତ୍ରୀଙ୍କ ପାଇଁ ସେ ସ୍ୱଚ୍ଛତାର ଏକ ଜ୍ୱଳନ୍ତ ଉଦାହରଣ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଅଭୟପତି, ଓଟିଭି।